ଯିଏ ବି ଏହି ମୃତ୍ୟୁ ଲୋକରେ ଜନ୍ମ ନେଇଛି, ଦିନେ ନା ଦିନେ ତାକୁ ଏହି ଦୁନିଆ ଛାଡ଼ି ଯିବାକୁ ପଡ଼ିବ। କେତେକ ଲୋକମାନେ ମୃତ୍ୟୁ ପରେ ମୋକ୍ଷ ପାଇବା ପାଇଁ ଜୀବିତ ଅବସ୍ଥାରେ ପୁଣ୍ୟକର୍ମ କରନ୍ତି, ଅଥବା ମରିବା ପରେ କିଛି କର୍ମ ଏମିତି ବି ଅଛି ଯାହାକୁ ମୃତକର ପରିବାର ଦ୍ୱାରା ବିଧିପୂର୍ବକ କରାଯାଏ, ତେବେ ମୃତକର ଆତ୍ମାକୁ ମୁକ୍ତି ମିଳିଥାଏ। ଏହି କର୍ମ ମଧ୍ୟରେ ଗୋଟିଏ ଅଟେ ଅନ୍ତିମ ସଂସ୍କାର ସମୟରେ କରାଯାଉଥିବା କପାଳ କ୍ରିୟା, ଯେଉଁଥିରେ ଚିତାରେ ଜଳୁଥିବା ଶବର ମୁଣ୍ଡ ଉପରେ ତିନିଥର ବାଡ଼ି ମରାଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଏମିତି କାହିଁକି କରାଯାଏ? ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସମୟରେ ଶବକୁ ମୁଖାଗ୍ନି ଦେବା ପରେ ବାଉଁଶରେ ଏକ ମାଟି ବାନ୍ଧି ଶବର ମୁଣ୍ଡ ଉପରେ ଘିଅ ଦିଆଯାଏ ଓ ଏହା ଏଥିପାଇଁ କରାଯାଏ ଯାହାଦ୍ୱାରା ଅଗ୍ନି ସମୟରେ ଶବର ଶରୀର ଭଲ ଭାବରେ ଜଳିଯିବ। ମନୁଷ୍ୟର ମସ୍ତିଷ୍କ ଶରୀରର ଅନ୍ୟ ଅଙ୍ଗଠାରୁ ଅଧିକ ମଜବୁତ ହୋଇଥିବାରୁ ତାକୁ ଅଗ୍ନିରେ ଭଲ ଭାବରେ ଜଳିବା ପାଇଁ ମୁଣ୍ଡ ଉପରେ ଘିଅ ଢଳାଯାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଶବର ମସ୍ତିଷ୍କକୁ ପୂର୍ଣ୍ଣ ରୂପରେ ନଷ୍ଟ କରିବା କାହିଁକି ଆବଶ୍ୟକ? ବାସ୍ତବରେ ଏହାକୁ କହିବା ପଛର କାରଣ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଯଦି ଶବର ମୁଣ୍ଡ ଜଳିବା ସମୟରେ ସଠିକ ରୂପରେ ଜଳିବ ନାହିଁ, ତେବେ ଆସନ୍ତା ଜନ୍ମରେ ତାର ବିକାଶ ସମ୍ପୂର୍ଣ୍ଣ ରୂପରେ ହୋଇନଥାଏ ଓ ସେ ଅବିକଶିତ ହୋଇ ରହିଯାଏ। ଏହା ବି କୁହାଯାଏ, ଯଦି ମୁଣ୍ଡରେ ତିନିଥର ବାଡ଼ି ନ ମରାଯାଏ, ତେବେ ମୃତକର ପ୍ରାଣ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଏ ନାହିଁ ଓ ତାର ନୂଆ ଜନ୍ମ ମାର୍ଗରେ ବାଧା ଉତ୍ପନ୍ନ କରିଥାଏ, ଯାହାକୁ ତାଙ୍କର ପ୍ରିୟଜନମାନେ ଚାହିଁବେ ନାହିଁ। ସେଥିପାଇଁ ଅନ୍ତିମ ସଂସ୍କାର ସମୟରେ ସମସ୍ତ ନିୟମର ପାଳନ କରାଯାଏ। ଅନ୍ୟ ଏକ ଗ୍ରନ୍ଥ ଅନୁସାରେ ମୁଣ୍ଡରେ ବ୍ରହ୍ମାଙ୍କ ବାସ ହୋଇଥାଏ, ସେଥିପାଇଁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତି କରିବା ପାଇଁ ଏଭଳି କାର୍ଯ୍ୟ କରାଯାଏ। ଏହାଛଡ଼ା ଆପଣ ଜାଣିଥିବେ କି କିଛି ଅଘୋରୀ ଓ ତାନ୍ତ୍ରିକ ନିଜର ସିଦ୍ଧି ପୂରା କରିବା ପାଇଁ ଶବର ମୁଣ୍ଡ ହାଡ଼କୁ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ସେହି ବ୍ୟକ୍ତିକୁ ମୁକ୍ତି ପାଇବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ବି ମୁଣ୍ଡରେ ବାଡ଼ି ମରାଯାଏ। ଶାସ୍ତ୍ର ଅନୁସାରେ ଯେତେବେଳେ ମନୁଷ୍ୟ ଶରୀରରୁ ଆତ୍ମା ବାହାରିଥାଏ, ତେବେ ତାହା ମସ୍ତିଷ୍କକୁ ଭାଙ୍ଗି ବାହାରିଥାଏ ଓ ଏହା ବେଳେବେଳେ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସମୟରେ ମନକୁ ମନ ମସ୍ତିଷ୍କ ଫାଟି ଯାଉଛି, ତେବେ ସାଧାରଣ ବ୍ୟକ୍ତି ନୁହେଁ ଓ ସେ ନିଶ୍ଚିତ ରୂପରେ ମୋକ୍ଷ ପ୍ରାପ୍ତ କରିବ।